ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଅଭ୍ୟାସ କାର୍ଯ୍ୟ 9.5ର ଗଣିତର କିଛି ପୂର୍ବାଭ୍ୟାସ ଆମେ କରିବା। ତ ଏଥିରେ ପ୍ରଥମେ କ'ଣ ଅଛି ଆମର ଦେଖିବା। ତ ଚତୁର୍ଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ। ତ ପିଲାମାନେ, ଆମେ ଗୋଟେ ଏଇଟା ଗୋଟେ ସମତଳ। ଏଇ ସମତଳରେ ଯଦି ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ତାହେଲେ ସମତଳରେ ତିନିଟି ଅଂଶରେ ବିଭକ୍ତ ହୁଏ। କ'ଣ? ଗୋଟେ ହେଲା ବହିର୍ଦେଶ ଆସିଲା, ଆଉ ଗୋଟେ ହେଲା ଚତୁର୍ଭୁଜ ଆସିଲା ଏବଂ ଚତୁର୍ଭୁଜର ଅନ୍ତର୍ଦେଶ ଗୋଟେ ଆସିଲା। ତ ବର୍ତ୍ତମାନ ସେଇ ଚତୁର୍ଭୁଜଟିର ଅନ୍ତର୍ଦେଶ ଏବଂ ବହିର୍ଦେଶ ସମ୍ବନ୍ଧରେ କିଛି ଆମେ ଆଲୋଚନା କରିବା। ତ ଦେଖ, ଗୋଟେ ଆମେ ଚିତ୍ର ଗୋଟେ ଏଇ ସମତଳ ଉପରେ ଗୋଟେ ଧର ଗୋଟେ ଆମେ ଚତୁର୍ଭୁଜଟିଏ ଅଙ୍କନ କରିବା। ଧର ଏଇଟା ଚତୁର୍ଭୁଜଟି ଆମେ ଅଙ୍କନ କରିବା, ତା ନାମ ଦେବା ABCD। ତ ଏଇ ସମତଳଟିରେ ଏଇ ଚତୁର୍ଭୁଜଟି ଅଙ୍କନ କରିବା ଦ୍ୱାରା ଆମର କ'ଣ ହେଲା? ଗୋଟେ ଚତୁର୍ଭୁଜ ପାଇଲି ଏବଂ ତାର ବାହାର ଏଇ ସମତଳ ଗୋଟେ ବାହାର ଅଂଶ ପାଇଲି, ଆଉ ଚତୁର୍ଭୁଜର ଭିତର ଅଂଶ ଗୋଟେ ପାଇଲି। ମାନେ ତିନିଟି ଅଂଶ, ଅନ୍ତର୍ଦେଶ ଗୋଟେ ଆସିଲା, ବହିର୍ଦେଶ ଗୋଟେ ଆସିଲା, ଆଉ ଗୋଟେ ଚିତ୍ର ଯୋଉଟା ABCD ଯୋଉ ଚତୁର୍ଭୁଜ ଆସିଲା। ତ ପିଲାମାନେ, ଯଦି ଏଠି ଆମେ ଧରାଯାଉ ଏଠି ଆମେ L ଏବଂ M ଦୁଇଟି ବିନ୍ଦୁ ଆମେ ଦେବା। ତ L M ଦୁଇଟି ବିନ୍ଦୁ ଦେଲେ ଏଗୁଡ଼ା କ'ଣ ଚତୁର୍ଭୁଜର ଭିତରେ ଅଛନ୍ତି, ତେଣୁ ଏମାନଙ୍କୁ ଅନ୍ତଃସ୍ଥ ବିନ୍ଦୁ ବୋଲି କହିପାରିବା। ତେଣୁ ଏମାନେ ହେଲେ ଅନ୍ତର୍ଦେଶରେ ଥିବା ବିନ୍ଦୁ। ତେଣୁ ଏଇଭଳି L M ଭଳି ଅସଂଖ୍ୟ ବିନ୍ଦୁ ଏଠି ଅଛନ୍ତି, ମାନେ ଅନେକ ବିନ୍ଦୁ ଅଛନ୍ତି, ଅସଂଖ୍ୟ ନ କହିକି ବି ଆମେ ଅନେକ ବିନ୍ଦୁ ଏଠି ଅଛନ୍ତି। ତ ଏହିପରି L M ଭଳି ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଏଇ ଚତୁର୍ଭୁଜର ଅନ୍ତର୍ଦେଶ ଗଠିତ ହୋଇଥାଏ। ତେଣୁ ଆମେ ଚତୁର୍ଭୁଜର ଅନ୍ତର୍ଦେଶ ବିଷୟରେ ଆଲୋଚନା କରୁଛୁ। ତେଣୁ ଗୋଟେ ଚତୁର୍ଭୁଜର ଆମେ ଭିତର ଅଂଶରେ L M ଭଳି ଅନେକ ବିନ୍ଦୁ ଅଛନ୍ତି। ତ ସେଇ ସମସ୍ତ ବିନ୍ଦୁ ଯେଉଁମାନେ ଏଇ ଚତୁର୍ଭୁଜର ଅନ୍ତର୍ଦେଶରେ ବା ଭିତରେ ଅଛନ୍ତି, ସେଇ ସମସ୍ତ ବିନ୍ଦୁମାନଙ୍କର ସମାହାରରେ ଏଇ ଚତୁର୍ଭୁଜର ଅନ୍ତର୍ଦେଶଟି ଗଠିତ ହେଇଥାଏ। ତ ପିଲାମାନେ, ଏଇଠି ଦେଖ, ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶ ବିଷୟରେ ଜାଣିଲୁ। ତ ବର୍ତ୍ତମାନ ଚତୁର୍ଭୁଜ ଏବଂ ଅନ୍ତର୍ଦେଶକୁ ବାଦ ଦେଲେ ଯେଉଁ ଅଂଶଟି ରହିବ, ସେଇ ଅଂଶଟି ହେଲା ତାର ବହିର୍ଦେଶ। ତେଣୁ ବର୍ତ୍ତମାନ ଆମେ ଚତୁର୍ଭୁଜ, ଅନ୍ତର୍ଦେଶ ଏବଂ ବହିର୍ଦେଶ ସମ୍ବନ୍ଧରେ ଜାଣିଲୁ। ତେଣୁ ଏଠି ଆମେ ଅନ୍ତଃସ୍ଥ ବିନ୍ଦୁ ବା ଅନ୍ତର୍ଦେଶରେ ଥିବା ବିନ୍ଦୁ ଏଲ୍ ଏମ୍ ହେଲା। ସେହିପରି ଧର ଏଠି ଏକ୍ସ, ୱାଇ, ପି ଏଇଭଳି ବିନ୍ଦୁ ଗୁଡାକ ଯୋଉ ଅଛନ୍ତି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏମାନେ ହେଲେ ବହିସ୍ଥ ବିନ୍ଦୁ। ତେଣୁ ଅନ୍ତଃସ୍ଥ ବିନ୍ଦୁ ଭିତରେ ଏଲ୍ ଏମ୍ ଆସିଲେ ଆମର ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁ, ଆଉ ଆସିଲେ ଏକ୍ସ, ୱାଇ, ପି ଏନେ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ବା ବହିର୍ଦେଶରେ ଥିବା ବିନ୍ଦୁ। ଏବଂ ଏଠି ଗୋଟେ କଥା ମନେ ରଖିବା ଦରକାର ପିଲାମାନେ, ଅନ୍ତର୍ଦେଶଟା ହଉଛି ସୀମିତ। ଅନ୍ତର୍ଦେଶଟା ତାର ସୀମିତ ଅଛି, କାହିଁକିନା ଆବଦ୍ଧ କ୍ଷେତ୍ର ଭିତରେ ଯେହେତୁ ଅନ୍ତର୍ଦେଶଟା ରହିଯାଉଛି, ତେଣୁ ସେଟା ଗୋଟେ ସୀମିତ ରହିଛି। କିନ୍ତୁ ବହିର୍ଦେଶ ଅଛି ଆମର ଅସୀମ। ଇଏ ହେଲା ତମର ଚତୁର୍ଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ କଥା ପିଲାମାନେ। ବର୍ତ୍ତମାନ ଆଗକୁ ଆମେ କଣ କରିବା? ଏଇ ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶ ଏ ସମୁଦାୟ ଅଂଶଟିକୁ ଆମେ କହିବା ଗୋଟେ ଚତୁର୍ଭୁଜାକାର କ୍ଷେତ୍ର। ଚତୁର୍ଭୁଜାକାର କ୍ଷେତ୍ର କଣ ନା ଗୋଟେ ଚତୁର୍ଭୁଜ ABCD, ABCD ଯେଉଁ ଚତୁର୍ଭୁଜ ଅଛି ଏବଂ ତାର ଅନ୍ତର୍ଦେଶ, ଚତୁର୍ଭୁଜ ଏବଂ ତାର ଅନ୍ତର୍ଦେଶକୁ ମିଶେଇ ଆମେ ଗୋଟେ ଚତୁର୍ଭୁଜାକାର କ୍ଷେତ୍ର ବୋଲି କହିପାରିବା। ଇଏ ଗଲା ଆମର ଚତୁର୍ଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ। ତ ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ଚତୁର୍ଭୁଜ, ବିଭିନ୍ନ ପ୍ରକାର ବିଶେଷ ଧରଣର ଚତୁର୍ଭୁଜ ଆମେ କହିପାରିବା। ବିଭିନ୍ନ ପ୍ରକାରର ମାନେ ବିଶେଷ ପ୍ରକାରର ବୋଲି କହିପାରିବା, ବିଶେଷ ପ୍ରକାରର ଚତୁର୍ଭୁଜ। ତ ବିଶେଷ ପ୍ରକାର, କେତେକ ବିଶେଷ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଆଲୋଚନା କରିବା। ତ ବିଭିନ୍ନ ପ୍ରକାର ନ କହିକିରି ଆମେ କହିବା କେତେକ ବିଶେଷ ପ୍ରକାରର ଚତୁର୍ଭୁଜ। କେତେକ ବିଶେଷ ପ୍ରକାର ଚତୁର୍ଭୁଜ ସମ୍ବନ୍ଧରେ ଆମେ ବର୍ତ୍ତମାନ ପଢିବା।
ତ ତା ପୂର୍ବରୁ ପିଲାମାନେ, ଚତୁର୍ଭୁଜଟି ତ ଆମେ ସ୍କେଲ ସାହାଯ୍ୟରେ ଅଙ୍କନ କରୁଛୁ। ତ ବିଶେଷ ପ୍ରକାର ଚତୁର୍ଭୁଜ ଯେତେବେଳେ ଆମେ ଆଲୋଚନା କରିବା, ତ ସେଗୁଡ଼ାକ ବହୁତ ସମୟରେ ଅଙ୍କନ ମଧ୍ୟ କରିବା ଜରୁରୀ ପଡ଼େ। ତେଣୁ ତୁମେ କିଛି ଅଙ୍କନ ସମ୍ବନ୍ଧରେ କିଛିଟା ଧାରଣା ରହିବା ଦରକାର। ତ ବର୍ତ୍ତମାନ ଦେଖ, ଆମର ସେଟ୍ ସ୍କୋୟାର ଯେଉଁ ଅଛି ଜ୍ୟାମିତି ବାକ୍ସରେ, ଦେଖ, ଏଇଟା ଗୋଟେ ସେଟ୍ ସ୍କୋୟାର ଅଛି ଏବଂ ଏଇଟା ଗୋଟେ ସେଟ୍ ସ୍କୋୟାର ଅଛି। ତ ଏଥିରେ ଦେଖ, ଗୋଟେ 90 ଡିଗ୍ରୀ ଅଛି। ଦେଖ, ଏଇଟା ସମକୋଣ ଗୋଟେ ଅଛି ଏବଂ ଏଠି ତମର 45 ଡିଗ୍ରୀ 45 ଡିଗ୍ରୀ ଅଛି। ତ ତ୍ରିଭୁଜର ତିନି କୋଣର ମାପର ପରିମାଣ 180 ଡିଗ୍ରୀ ହୁଏ। ତେଣୁ ଇଏ 90 ହେଲେ ଏ ଦୁଇଟା 45 45 ମିଶିକି 90, ତ 180 ଡିଗ୍ରୀ ଅଛି। ତ ଏଇଟା ଆଉ ଗୋଟେ ସେଟ୍ ସ୍କୋୟାର। ତ ଏଇଟା ଗୋଟେ ଦେଖ ସମକୋଣ, ଏଠି ମଧ୍ୟ ସମକୋଣଟି ଅଛି ଆମର ଏଇଟା, ଏବଂ ଏଥିରେ ଗୋଟେ 60 ଡିଗ୍ରୀ ଅଛି, ଗୋଟେ 30 ଡିଗ୍ରୀ। ତ ଏଇଟାକୁ କୁହାଯାଏ 45 45 ସେଟ୍ ସ୍କୋୟାର। ତ ଏଟାକୁ ଆମେ କହିପାରିବା 60 30 ସେଟ୍ ସ୍କୋୟାର। ତ ଏଇଗୁଡ଼ାକ ବ୍ୟବହାର କରିକି ଆମେ ବିଶେଷ ପ୍ରକାର ଚତୁର୍ଭୁଜ ଆମେ ବର୍ଣ୍ଣନା କରିପାରିବା ବା ଅଙ୍କନ କରିପାରିବା। ତ ବିଶେଷ ପ୍ରକାର ଚତୁର୍ଭୁଜରେ ଆମର କ'ଣ କ'ଣ ଆସିବ ପିଲାମାନେ ଦେଖ, ଏକରେ ଆସିବ ଆମର ଆୟତ ଚିତ୍ର, ଆୟତ ଚିତ୍ର। ଦ୍ୱିତୀୟରେ ଆସିବ ଆମର ବର୍ଗ ଚିତ୍ର, ବର୍ଗ ଚିତ୍ର। ତୃତୀୟରେ ଆସିବ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ଚତୁର୍ଥରେ ଆସିବ ଆମର ରମ୍ବସ୍। ପଞ୍ଚମରେ ଆସିବ ଆମର ଟ୍ରାପିଜିୟମ। ତ ଏଇଭଳି ପିଲାମାନେ ଆମର ବିଶେଷ ଧରଣର ଚତୁର୍ଭୁଜ ସମ୍ବନ୍ଧରେ ଆମେ ଆଲୋଚନା ଏଠି ରହିବ। ତ ତମେ ଯେତେବେଳେ ଆୟତ ଚିତ୍ରଟି ଅଙ୍କନ କରିବ, କେମିତି ଅଙ୍କନ କରିପାରିବ ତମେ ଦେଖ। ଏଇ ଯୋଉ ରହିଛି 60 30 ଯୋଉ ସେଟ୍ ସ୍କୋୟାରଟି ରହିଛି, ତାକୁ ଯଦି ତମେ ଧର ଏମିତି ବସେଇଦେଲ, ଏମିତି ବସେଇ ଦେଇକି ତା ଆଉଟଲାଇନଟା ନବ, ଏମିତି ଟାଣିଦେଲ। ଏଇଠି ଟାଣିଦେଲ। ତ ଏଇ ଲାଇନଟା ଆମର ନ ଟାଣିଥିଲେ ହେଇଥାନ୍ତା। ଆଉ ଗୋଟେ ସେଟ୍ ସ୍କୋୟାର ଏଇଭଳି ଆଣିକି ଏପଟେ ବସେଇ ଦେଲେ, ତମେ ତାର ଆଉଟଲାଇନଟା ନେଲେ ଏଇଭଳି ଗୋଟେ ଆୟତଚିତ୍ର ହେଇଯିବ। ତ ଏଠି ଅଲଗା ତ ନାହିଁ, ତେଣୁ ସେଇ ଗୋଟିଏରେ ଅଙ୍କନ କରିବା ପାଇଁ ପଡୁଛି। ତେଣୁ ମୁଁ ଏଠି ୟାର ଏଇ କର୍ଣ୍ଣଟାକୁ ମଧ୍ୟ ଯୋଗ କରିଦେଲି, ତ କାହିଁକିନା ବସେଇବା ପାଇଁ ଆମକୁ ସୁବିଧା ହବ। ତ ଏଇଭଳି ସେଇ ଧାର ସହିତ ମିଶେଇକି ପୁଣି ଏଠି ଆମେ ଆଉଟଲାଇନଟେ ନେଇନେବା। ସେଟା ବସିଥିଲେ ପିଲାମାନେ ସିଧାସଳଖ ଭଲ ଭାବରେ ଆମେ ଅଙ୍କନ କରିବା ପାଇଁ ଆମକୁ ସୁବିଧା ମିଳିଥାନ୍ତା। ତ ଏବେ ତଥାପି ଆମେ ଆଇଡ଼ିଆଟା ଆମର ଆସିବା ଦରକାର। ତ ଏଇଭଳିଆ ତ ଏଇଟା ମିଶିଲାନି ଦେଖ, କାହିଁକି ନା ଉଠେଇକି ଯେତେବେଳେ ମୁଁ କଲି ସେଟାକୁ, ତମେ ସେଟା ମିଶିଯିବ, ସେଟା ଦୁଇଟା ପକେଇଥିଲେ ମିଶି ଯାଇଥାନ୍ତା, ଏମିତି ଆସିଥାନ୍ତା। ତ ଇଏ ହେଲା ପିଲାମାନେ ତମର ଆୟତ ଚିତ୍ର। ତ ଏଇ ଆୟତ ଚିତ୍ରରେ ଦେଖ, ତମେ ଜାଣିବା ଦରକାର ଆୟତ ଚିତ୍ର କୋଉଟା। ଏଇଟା ହେଲା ଆୟତ ଚିତ୍ର, ତମେ ଅଙ୍କନଟା ତ ଜାଣିପାରିଲ। ସେମିତି ଅନ୍ୟ ଏଇଟା ତମେ ବର୍ଗ ଚିତ୍ର ଅଙ୍କନ କରିପାରିବ। ଏଇଟାକୁ ସେମିତି ଯେମିତି ତମେ ଏଇ ସେଟ୍ ସ୍କୋୟାର ସାହାଯ୍ୟରେ ଆୟତ ଚିତ୍ରଟା ଅଙ୍କନ କଲ, ଏଥିରେ ମଧ୍ୟ ତମେ ବର୍ଗ ଚିତ୍ର ଅଙ୍କନ କରିପାରିବ। ତ ଦେଖ ପିଲାମାନେ, ଆୟତ ଚିତ୍ର ତାହେଲେ କାହାକୁ କହିବା ଆମେ? ଆୟତ ଚିତ୍ର କୋଉଟା ଆମେ କହିବା? ତ ଆମେ ତ ଯୋଉ ଅଙ୍କନ କଲୁ, ଧରାଯାଉ ଏଇଟା ଗୋଟେ ଆୟତ ଚିତ୍ର, ମୁଁ ହାତରେ ଟାଣି ଦଉଛି ବର୍ତ୍ତମାନ। ଯେମିତି ଅଙ୍କନ କରିଥିଲୁ, ଏଇଟା ଗୋଟେ ଯଦି ଆୟତ ଚିତ୍ର ହବ, ତାକୁ ଯଦି ଆମେ ABCD ନାମକରଣ କରିବା, ତ ଦେଖ ଏଇ ଚତୁର୍ଭୁଜର ବିପରୀତ ବାହୁ ଗୁଡାକ ମାନେ କଣ, BC ଗୋଟେ ଆଉ AD ଗୋଟେ, ଏ ଦୁଇଟା ବିପରୀତ ବାହୁ। ତେଣୁ ଏଇ ବିପରୀତ ବାହୁ ଯୋଡ଼ାଟି ସମାନ୍ତର ହେବ ଏବଂ ମାପ ପରସ୍ପର ସମାନ ହେବ। ସେହିପରି ତମର AB ବାହୁ ଏବଂ CD ବାହୁ, ଏଇ ଦୁଇଟା ହେଲା ତମର କଣ ବିପରୀତ ବାହୁ। ତ ଏଇ ବିପରୀତ ବାହୁ ଗୁଡାକ ମଧ୍ୟ ସମାନ୍ତର ଏବଂ ପରସ୍ପର ସମାନ। ଏବଂ ଏମାନଙ୍କର କୋଣମାନଙ୍କ ଭିତରେ ସମ୍ବନ୍ଧ କଣ ରହିଛି ନା ପ୍ରତ୍ୟେକ କୋଣଟା ତାର ସମକୋଣ ଅଛି, ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖା, ମାନେ ପ୍ରତ୍ୟେକ ଶୀର୍ଷରେ ଯୋଉ କୋଣ ଗୁଡାକ ପାଇବା ସେ କୋଣ ଗୁଡାକ 90 ଡିଗ୍ରୀ ଲେଖା ଆସିବ। ତାହେଲେ ଇଏ ହେଲା ଆୟତ ଚିତ୍ର। ତ ଆମେ କହିପାରିବା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ଓ ସମାନ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡାକ ପରସ୍ପର ସମାନ୍ତର ଓ ସମାନ, ତାହା ଆୟତଚିତ୍ର ଅଟେ। ତାହାକୁ ଆୟତଚିତ୍ର କୁହାଯାଏ ବା ତାହା ଆୟତଚିତ୍ର ଅଟେ। ତ ଏଇଟା ହେଲା ପିଲାମାନେ ଆମର ଆୟତଚିତ୍ର ସମ୍ବନ୍ଧରେ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡାକ ପରସ୍ପର ସମାନ୍ତର ହେବେ ଏବଂ ତାହା ସମାନ୍ତର ହେବେ, ସମାନ ହେବେ, ତାହା ଆୟତଚିତ୍ର ଅଟେ। ଏବଂ ଏଇଟା ତୁମର ବିପରୀତ ବାହୁ ଗୁଡାକ ପରସ୍ପର ସମାନ୍ତର ଓ ସମାନ ଏବଂ ଲେଖିଦିଅ, ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ବା ସେଇ ପ୍ରକାର ଚତୁର୍ଭୁଜକୁ ଆୟତଚିତ୍ର କହିବା, ଆୟତଚିତ୍ର କୁହାଯାଏ। ତ ଇଏ ହେଲା ପିଲାମାନେ ଆୟତଚିତ୍ର ସମ୍ବନ୍ଧରେ। ଇଏ ଆୟତଚିତ୍ର ଗଲା, ଏକ ନମ୍ବରର ଯୋଉ ଆୟତଚିତ୍ରଟା ଗଲା ଏଇଟା। ତ ସେମିତି ବର୍ଗଚିତ୍ର ବର୍ତ୍ତମାନ ଦେଖିବା। ଦେଖ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡାକ ପରସ୍ପର ସମାନ୍ତର ବି ରହିବେ ଏବଂ ଚାରୋଟି ଯାକ ବାହୁ ମାପ ସମାନ, ଏ ବାହୁ ଯେତିକି ହବ ଏ ବାହୁ ସେତିକି ହବ, ଏ ବାହୁ ସେତିକି ହବ, ଏ ବାହୁ ସେତିକି ହବ। ତ ବର୍ତ୍ତମାନ ଆମେ ଯଦି ଏଟାକୁ ଏ ବି ସି ଡି ନାମକରଣ କରିବା, ତାହେଲେ ଏଥିରେ କ'ଣ ପ୍ରତ୍ୟେକ ସମସ୍ତ ବାହୁ ଗୁଡାକ ସମାନ ମାପର ଆସିବେ ଏବଂ ବିପରୀତ ଯିଏ ରହିବେ ସେମାନେ ସମାନ୍ତର ମଧ୍ୟ ରହିବେ ଏବଂ ଏଥିରେ ମଧ୍ୟ ପ୍ରତ୍ୟେକ କୋଣ ଗୁଡାକ ଆମର ସମକୋଣରେ ଆସିବ। ଏଟା ମଧ୍ୟ ଆମେ ଲେଖିପାରିବା କ'ଣ, ଦୁଇ ନମ୍ବରଟାରେ ମଧ୍ୟ ଲେଖିପାରିବା କ'ଣ ନା ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ମାପର ଏବଂ ବିପରୀତ ବାହୁ ଗୁଡାକ, ବିପରୀତ ବାହୁ ମାନ ପରସ୍ପର ସମାନ୍ତର, ମାନ ପରସ୍ପର ସମାନ୍ତର ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ସେଇ ପ୍ରକାର ଚତୁର୍ଭୁଜଟାକୁ ଆମେ କହିବା କ'ଣ ବର୍ଗଚିତ୍ର। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଗୁଡାକ ମାପ ସମାନ ଆସିଥିବ, ଧରାଯାଉ ଏଟା 5 ସେଣ୍ଟିମିଟର ଆସିଲେ ଇଏ ମଧ୍ୟ 5 ସେଣ୍ଟିମିଟର ଆସିବ, ଧର ସପୋଜ 5 ସେଣ୍ଟିମିଟର ଏଇ ବାହୁଟା ଆସିଲା, ଏ ବାହୁ ମଧ୍ୟ 5 ସେଣ୍ଟିମିଟର ଆସିବ, ଏଟା ମଧ୍ୟ 5 ସେଣ୍ଟିମିଟର ଆସିବ, ଏଟା ମଧ୍ୟ 5 ସେଣ୍ଟିମିଟର ଆସିବ। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ମାନଙ୍କର ସମାନ ମାପ ଥିବ, ସମାନ ମାପର ହେଉଥିବ ଏବଂ ପ୍ରତ୍ୟେକ ବିପରୀତ ବାହୁ ମାନ ପରସ୍ପର ସମାନ୍ତର, ଏଇ ବାହୁ ଏଇ ବାହୁ ବିପରୀତ, ତେଣୁ ଏମାନେ ସମାନ୍ତର ହେବେ ଏବଂ ଏଇ ବାହୁ ଏ ବାହୁ ବିପରୀତ, ଏମାନେ ସମାନ୍ତର ହେବେ ଏବଂ ପ୍ରତ୍ୟେକ କୋଣ ଗୁଡାକ 90 ଡିଗ୍ରୀ ଲେଖା ଆସିବ ବା ସମକୋଣ ଲେଖା ଥିବ। ତେଣୁ ସେଇଟା ହବ ତାହେଲେ ସେଇ ପ୍ରକାର ଚିତ୍ରକୁ ବା ସେଇ ଚିତ୍ରଟିକୁ, ସେଇ ଚିତ୍ର ବା ଚତୁର୍ଭୁଜ, ସେଇ ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ। ଇଏ ଗଲା ପିଲାମାନେ ବର୍ଗଚିତ୍ର କଥା। ତେଣୁ ବର୍ତ୍ତମାନ ଆମେ ଦେଖିବା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କ'ଣ ନା ବିପରୀତ ବାହୁ ଗୁଡାକ, ଧର ଏଇଟା ମୁଁ ଅଙ୍କନ କଲି, ତ ଏଟା ହାତରେ ଅଙ୍କନ କରୁଛି ପିଲାମାନେ, ହୁଏତ କିଛି ଅସୁବିଧା ଲାଗିପାରେ, ତମେ ଅଙ୍କନ କରିବା ପାଇଁ ୟାକୁ ଚାହିଁବ। ସମାନ୍ତର ସରଳରେଖା ଜାଣିଛ, ସମାନ୍ତର ଏଟା ସମାନ୍ତର କରିଦବ, ଏଟା ମଧ୍ୟ ସମାନ୍ତର କରିଦବ, ଅଟୋମେଟିକ ହେଇଯିବ। ଯେତେବେଳେ ଦରକାର ହବ ମୁଁ ଆଉଥରେ ବି କହିଦେଇପାରିବି ଯେତେବେଳେ ଆସିବ ଏଗୁଡ଼ାକ। ଧର ଯେ ABC ଗୋଟେ ସାମନ୍ତରିକ ଚିତ୍ର, କେମିତି କହିବା ଏଟାକୁ ସାମନ୍ତରିକ ଚିତ୍ର? ଏଇଟା ଗୋଟେ ଚତୁର୍ଭୁଜ, ଏହାର ବିପରୀତ ବାହୁ ମାନ ସମାନ୍ତର ରହିବ ଏବଂ ସମାନ ମାପର ମଧ୍ୟ ରହିବ। ତେଣୁ AD ସହିତ BC ବାହୁ ସମାନ୍ତର ହବ ଏବଂ ମାପ ଗୁଡାକ AD ଯେତିକି ହବ BC ସେତିକି ହବ। ପୁଣି ତମର AB ବାହୁ ସହିତ CD ବାହୁଟା ସମାନ୍ତର ରହିବ ଏବଂ ମାପ ସମାନ ରହିବ ଏବଂ ଏଥିରେ ପିଲାମାନେ ତାର ବିପରୀତ କୋଣମାନ ସମାନ ରହିବେ। ତାହେଲେ ବି ଶୀର୍ଷରେ ଥିବା କୋଣ ଡି ଶୀର୍ଷରେ ଥିବା କୋଣ ସହିତ ବିପରୀତ କୋଣ ମାନେ ରହିଲେ ଏମାନେ ଏକା ମାପର ହେବେ। ଇଏ 60 ହେଲେ ଇଏ 60 ହେବ, ଇଏ ଯଦି 80 ହେବ ଇଏ 80 ହେବ। ପୁଣି ତମର ଏ କୋଣ ଯେତିକି ହେବ ସି କୋଣ ମଧ୍ୟ ସେତିକି ହେବ। ତ ବିପରୀତ କୋଣ ଗୁଡାକ ସମାନ ହେବ, ବିପରୀତ ବାହୁମାନ ପରସ୍ପର ସମାନ୍ତର ଏବଂ ମାପ ସମାନ ହେବ। ତାହେଲେ ସେଇ ପ୍ରକାର ଚତୁର୍ଭୁଜଟାକୁ ଆମେ ସାମୁଦ୍ରିକ ଚିତ୍ର କହିବା। ତାହେଲେ ଆମେ କ'ଣ କହିବା? ତେଣୁ 3 ନମ୍ବରରେ ଯୋଉ ଅଛି ଏଟା ଲେଖିବା। ତ ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ ମାପର, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଏବଂ ସମାନ ଏବଂ ବିପରୀତ କୋଣମାନ ପରସ୍ପର ସମାନ, ସେହି ଚତୁର୍ଭୁଜକୁ ଆମେ କହିବା, ସେହି ଚତୁର୍ଭୁଜକୁ ସାମାନ୍ତରିକ ଚିତ୍ର କହିବା, ସାମାନ୍ତରିକ ଚିତ୍ର କୁହାଯାଏ। ତ ଇଏ ଥିଲା ଆମର 3 ନମ୍ବର ଯୋଉଟା ସାମାନ୍ତରିକ ଚିତ୍ର କଥା। ତାପରେ ପିଲାମାନେ ରହିଲା ଆମର ରମ୍ବସ୍, ବାକି ରହିଲା ରମ୍ବସ୍। ତ ବର୍ତ୍ତମାନ ରମ୍ବସର କ'ଣ ଆମେ ଲେଖିବା? ତ ପିଲାମାନେ, ଏଠି ଜାଗା ହଉନି, ତ ମୁଁ ଏଇ ଗୁଡ଼ାକ ଲିଭେଇ ଦଉଛି, ରମ୍ବସଟା କଥା ରଖୁଛି। ତ ରମ୍ବସ୍ ଆମେ ଦେଖିବା, ରମ୍ବସର ଚିତ୍ର ମଧ୍ୟ କାଟିବା ଏବଂ ତା ବିଷୟରେ ମଧ୍ୟ ଲେଖିବା। ତେଣୁ ବର୍ତ୍ତମାନ ମୁଁ ଏଇଠି କରିଦେଉଛି ରମ୍ବସ୍। ତେଣୁ ରମ୍ବସ୍ କ'ଣ? ଏଇଟା ବି ଗୋଟେ ଚତୁର୍ଭୁଜ, ଯୋଉ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ମାପ ସମାନ ଆସିବ ଏବଂ ବିପରୀତ ଯେଉଁମାନେ ରହିଥିବେ ସେମାନେ ସମାନ୍ତର ଏବଂ ମାପ ବି ସମାନ ରହିବେ। ଧରାଯାଉ ABCD, ଏଇଟା ଆମର 4 ନମ୍ବର ଚିତ୍ରଟା ଯୋଉଟା, ଏଇଟା ଗୋଟେ ଚତୁର୍ଭୁଜ, ୟାର ସବୁ ଯାକ ବାହୁ ମାପ ସମାନ ଆସିବ। AB ଯେତିକି ଆସିବ, BC ସେତିକି ଆସିବ, CD ସେତିକି ଆସିବ, AD ସେତିକି ଆସିବ। ଏବଂ ୟାର ବିପରୀତ ବାହୁ ଗୁଡାକ ଯିଏ AD ସହିତ BC ବିପରୀତ ସମାନ୍ତର ହେବେ। ସବୁ ଯାକ ବାହୁ ତ ସମାନ ଆମେ ଜାଣିଲୁ, ତ ବିପରୀତ ବାହୁ ଗୁଡାକ ସମାନ୍ତର ହେବେ। ୟା ସାଙ୍ଗରେ ଇଏ ସମାନ୍ତର, ପୁଣି AB ସାଙ୍ଗରେ CD ସମାନ୍ତର ଏବଂ ବିପରୀତ କୋଣ ଗୁଡାକ ଏଠି ସମାନ ଆସିବେ। ଏ କୋଣ ଯେତିକି ଆସିବ, ସି କୋଣ ମାପ ମଧ୍ୟ ସେତିକି ଆସିବ ଏବଂ ବି କୋଣର ମାପ, ଏଇ କୋଣଟା ଯେତିକି ଆସିବ, ଡି କୋଣର ମାପ ମଧ୍ୟ ସେତିକି ଆସିବ। ତେଣୁ ଏଠି ଆମେ ରମ୍ବସ୍ ବିଷୟରେ, ଏଇଟା ହେଉଛି ରମ୍ବସର ଚିତ୍ର, 4 ନମ୍ବର ହେଉଛି ରମ୍ବସ୍। ତେଣୁ ଏଇଟା ରମ୍ବସର ଚିତ୍ର। ତ ରମ୍ବସ୍ କାହାକୁ କହିବା ନା ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ପରସ୍ପର ସମାନ ଏବଂ ବିପରୀତ ବାହୁ ଗୁଡାକ ବିପରୀତ ବାହୁମାନ ବା ବାହୁ ଗୁଡ଼ିକ ସମାନ୍ତର ଓ ଚାରୋଟି ଯାକ ବାହୁ ପରସ୍ପର ସମାନ ଓ ଏଠି ଲେଖ ସମାନ ଓ ବିପରୀତ ବାହୁ ଗୁଡାକ ସମାନ୍ତର ଓ ବିପରୀତ ବାହୁ ଗୁଡାକ ସମାନ୍ତର ଏବଂ ବିପରୀତ କୋଣମାନ ସମାନ ଥାଏ, ସମାନ, ତାହାକୁ ବା ସେଇ ପ୍ରକାର ଚତୁର୍ଭୁଜକୁ ଆମେ ରମ୍ବସ୍ କହିବା। ଏଗୁଡ଼ାକ ଉପର ଶ୍ରେଣୀରେ ବହୁତ କିଛି ଆସିବ, ଏମାନଙ୍କ ବିଷୟରେ ବହୁତ କିଛି ପରିମିତିରେ ଆସିବ, ଅଙ୍କନ ଆସିବ, ବହୁତ କିଛି ଜିନିଷ ଅଛି ପିଲାମାନେ। ଏମାନଙ୍କ ବିଷୟରେ ବିଭିନ୍ନ ଉପପାଦ୍ୟ ଗୁଡ଼ାକ ଅଛି ଉପର ଶ୍ରେଣୀ ଗୁଡ଼ାକରେ। ତ ଏବେ ଆମେ ଜାଷ୍ଟ ଗୋଟେ ଶିଖିବା ଆମର ରମ୍ବସ୍ କ'ଣ। ତେଣୁ ଚାରୋଟି ଯାକ ବାହୁ ସମାନ ମାପର ହେଇଥିବେ ଏବଂ ବିପରୀତ ବାହୁ ଗୁଡ଼ାକ ସମାନ୍ତର ହେବେ, ବିପରୀତ କୋଣ ଗୁଡ଼ାକ ମଧ୍ୟ ପରସ୍ପର ସମାନ ମାପର ହେଉଥିବେ, ସେଇ ପ୍ରକାର ଚତୁର୍ଭୁଜଟିକୁ ଆମେ ରମ୍ବସ୍ କହିବା। ତ ବର୍ତ୍ତମାନ ଆମେ ଦେଖିବା ଟ୍ରାପିଜିୟମ। ତ ଟ୍ରାପିଜିୟମ 5ରେ ଯୋଉ ଟ୍ରାପିଜିୟମ ଅଛି ତା ବିଷୟରେ ଆମେ ଆଲୋଚନା କରିବା। ତ ଟ୍ରାପିଜିୟମ ବିଷୟରେ ଆଲୋଚନା କରିବା କ'ଣ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର, ଅନ୍ୟ ଦୁଇଟି ବାହୁ ସମାନ୍ତର ହେଇପାରନ୍ତି ନ ହେଇପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ଗୋଟିଏ ଯୋଡ଼ା ତାର ସମାନ୍ତର ହେବା ନିଶ୍ଚିତ ରହିଛି। ତେଣୁ ଯେଉଁ ଚତୁର୍ଭୁଜର ଆମେ ଦେଖ ଏଇଟା ଗୋଟେ ଧର ଏଇଟା ଗୋଟେ ସମାନ୍ତର ଅଛି, ତ ଏଇଟା ଏଠି ଆସିକି ମିଶିଲା ଏବଂ ଏଇଟା ଏଇଠି ଆସିକି ମିଶିଲା। ତ ଦେଖ ଆମର ଏଇଟା ସହିତ ଏଇଟା ସମାନ୍ତର ଅଛି, ଆମର ଯୋଡ଼ିଏ ବାହୁ ସମାନ୍ତର ହେବା ଦରକାର। ତେଣୁ ABCD ଯଦି ଚତୁର୍ଭୁଜ ହୁଏ ତାହେଲେ ସେଇ ଚତୁର୍ଭୁଜର କ'ଣ ହବ? ଏକ ଯୋଡ଼ା ବାହୁ ସମାନ୍ତର ହେବେ, ଏକ ଯୋଡ଼ା ବାହୁ। ତାହେଲେ ଆମର AD ସହିତ BC ସମାନ୍ତର ହଉଛି, ABCD ସମାନ୍ତର ନୁହନ୍ତି। ତେଣୁ ଇଏ ହେଲା ଏହାର କୋଣମାନଙ୍କ ଭିତରେ ମଧ୍ୟ ବିପରୀତ କୋଣ ସମାନ ହେଇପାରେ ନ ହେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ, ତେଣୁ ସେଥିରେ କିଛି ଆମେ କହିପାରିବା ନାହିଁ। ତେଣୁ ଆମେ କ'ଣ କହିବା? ଯେଉଁ ଚତୁର୍ଭୁଜର ଆମେ କହିପାରିବା ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ପରସ୍ପର ସମାନ୍ତର, ପରସ୍ପର ସମାନ୍ତର, ସେହି ଚତୁର୍ଭୁଜକୁ ଆମେ ଟ୍ରାପିଜିୟମ କହିପାରିବା, ଟ୍ରାପିଜିୟମ କହିବା। ତ ଏଥିରେ ବିପରୀତ କୋଣ ଗୁଡାକ ସମାନ ହେଇପାରେ ନ ହେଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ଆମର କେବଳ ରହିଛି ଗୋଟିଏ ଯୋଡ଼ା ବାହୁ ସମାନ୍ତର ହେବା ସୁନିଶ୍ଚିତ, ସେ ଜିନିଷ ଦରକାର। ଏତିକି କଥା ଆମର ଏଠି ରହିଲା। ତାପରେ ପିଲାମାନେ, ଆଉ ଅଳ୍ପ ଆମର ଏ ବିଷୟରେ ଅଛି, ଚତୁର୍ଭୁଜର ବିଭିନ୍ନ କୋଣମାନଙ୍କ ଭିତରେ କିଛି ଜାଣିବା। ତ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ବିଭିନ୍ନ ପ୍ରକାର ଚତୁର୍ଭୁଜ ମାନଙ୍କର ଯୋଉ କୋଣ ମାନଙ୍କର ପରିମାଣ ଭିତରେ ଆମେ ଜାଣିବା। ତାହେଲେ ଚତୁର୍ଭୁଜର ନାମ ଦେଖିବା ଆମେ ପ୍ରଥମେ। ଚତୁର୍ଭୁଜର ନାମ କଣ କଣ ଚତୁର୍ଭୁଜ ଗୁଡାକ ରହିଛନ୍ତି ଏବଂ ଏହାର ତମର ବିପରୀତ କୋଣ ମାନଙ୍କର ପରିମାଣ ସମାନ ବୋଲି କହୁଛି। ଆଉ ଚାରୋଟି ଯାକ ଚାରୋଟି କୋଣର ପରିମାଣ ପରସ୍ପର ସମାନ ବା ଚାରୋଟି କୋଣର ପରିମାଣ ସମାନ ବୋଲି କହୁଛି। ଏଗୁଡ଼ାକ ଆମର ଠିକ କି ଭୁଲ ଆମକୁ ଲେଖିବାର ଅଛି। ତ ଆମେ ଠିକ କି ଭୁଲ ଆମେ ସେଥିରେ ଦର୍ଶେଇବା। ବିଭିନ୍ନ ପ୍ରକାର ଯୋଉ ଚତୁର୍ଭୁଜ ଗୁଡାକ ଅଛି, ତାଙ୍କ ଭିତରେ ଏଇ କଣ୍ଡିସନ ଗୁଡାକ ଅଛି କି ନାହିଁ ଆମକୁ ଦର୍ଶେଇବାର ଅଛି। ଠିକ କିମ୍ବା ଭୁଲରେ ଆମକୁ ଦର୍ଶେଇବାର ଅଛି। ପ୍ରଥମେ ଆମ ଆୟତ ଚିତ୍ର। ଆୟତ ଚିତ୍ର, ତାପରେ ଆସିବ ଆମର ବର୍ଗ ଚିତ୍ର, ତାପରେ ଆସିବ ଆମର ରମ୍ବସ୍, ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର, ତାପରେ ଆସିବ ଆମର ରମ୍ବସ୍, ତାପରେ ଆସିବ ଆମର ଟ୍ରାପିଜିୟମ। ତ ଏଇଭଳି ଯୋଉ ଚତୁର୍ଭୁଜ ଗୁଡାକ ଆମେ ପାଇଛୁ, ତ ସେଗୁଡାକ ଆମର ବଙ୍କା ହଉଛି ପିଲାମାନେ, ମୁଁ ହାତରେ ଟାଣି ଦଉଛି, ତେଣୁ ସେଥିରେ କିଛି ଭାବିବନି, ତେଣୁ ସେଟା ତୁମେ ସୁଧାରି ନେବ। ତମେ ଯେତେବେଳେ କରିବ କିନ୍ତୁ ସ୍କେଲ ପକେଇକି କରିବ କାମ। ତ ବର୍ତ୍ତମାନ ଦେଖ, ଚତୁର୍ଭୁଜର ନାମ ହଉଛି ଆୟତ ଚିତ୍ର। ତାହେଲେ ବିପରୀତ କୋଣମାନଙ୍କର ପରିମାଣ ସମାନ ବୋଲି କହିଛି। ଚତୁର୍ଭୁଜର ବିପରୀତ କୋଣ ଗୁଡାକ ମାପିଲେ ସମାନ ହବ। ଏଇଟା ଠିକ କି ଭୁଲ ତମକୁ କହିବାର ଅଛି। ଠିକ କିମ୍ବା ଭୁଲରେ ଆମେ ଦେଖିବା, ଏଇଟା ଠିକ ହବ। ଆୟତ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ, କାହିଁକି ନା ଏଠି ଚାରିଟି ଯାକ ସମାନ ମାପର ଅଛି, ତେଣୁ ତମେ ତାର ବିପରୀତ କୋଣମାନଙ୍କର ପରିମାଣ ସମାନ ମାପର ଆସିବ, 90 90 ଆସିବ। ଏବଂ ଏଠି ଚାରୋଟି କୋଣର ପରିମାଣ ସମାନ, ଇଏ ବି ଠିକ ଅଛି, କାହିଁକି ନା ୟାର ପ୍ରତ୍ୟେକ କୋଣ ଗୁଡାକ 90 ଲେଖା ଅଛି, ତେଣୁକରି ଚାରୋଟି ଯାକ କୋଣ ପରିମାଣ ସମାନ। ତେଣୁ ଚାରୋଟି ଯାକର କୋଣ ଗୁଡାକ ମାପିଲେ ପ୍ରତ୍ୟେକର ପରିମାଣ ସମାନ ଆସିବ। ତ ସେମିତି ବର୍ତ୍ତମାନ ବର୍ଗଚିତ୍ର, ବର୍ଗଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ଇଏ ବି ଠିକ ଅଛି, କାହିଁକି ନା ୟାର ମଧ୍ୟ ସବୁ ଯାକ କୋଣ 90 ଡିଗ୍ରୀ ଲେଖା ଆସିଥାଏ, ତେଣୁ ୟାର ବିପରୀତ କୋଣମାନଙ୍କର ପରିମାଣ ସମାନ, ଇଏ ଠିକ ଅଛି। ଏବଂ ଚାରୋଟି ଯାକ କୋଣର ପରିମାଣ ସମାନ, ଇଏ ବି ଠିକ ଅଛି, କାହିଁକିନା ସବୁ ଗୁଡାକ 90 ଡିଗ୍ରୀ ମାପର ଆସିଥାଏ। ସାମାନ୍ତରିକ ଚିତ୍ରର ପରିମାଣ କଣ? ବିପରୀତ କୋଣମାନଙ୍କର ପରିମାଣ ସମାନ, ଇଏ ଠିକ ଅଛି, ଆମେ ଚିତ୍ରରେ ଜାଣିଲୁ। ତେଣୁ ବିପରୀତ କୋଣମାନଙ୍କର ପରିମାଣ ସମାନ, ଚାରୋଟି ଯାକ କୋଣର ପରିମାଣ ସମାନ କହିଛି ନା, ଏଇଟା ଚାରୋଟି ଯାକ କୋଣ କେବେ ବି ସମାନ ହେବେ ନାହିଁ, ଏଇଟା ଭୁଲ ଲେଖିପାରିବା ଆମେ। ତେଣୁ ଆମେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ ଆସିବ, ଏଇଟା ସମ୍ଭବ, ତେଣୁ ତାକୁ ଠିକ ଦେଲେ। ଏବଂ ଚାରୋଟି ଯାକ କୋଣର ପରିମାଣ ସମାନ ମାପର ହବ ବୋଲି କହିଛି, ସେଟା ହେବ ନାହିଁ, ତେଣୁ ସେଟା ଭୁଲ ଆସିଲା। ସେମିତି ରମ୍ବସର ବିପରୀତ କୋଣମାନଙ୍କର ପରିମାଣ ଇଏ ସମାନ ହବ, ଇଏ ଠିକ ହବ, କିନ୍ତୁ ଚାରୋଟି ଯାକ କୋଣର ପରିମାଣ ସମାନ, ଏହା ଭୁଲ ଆସିବ, କାହିଁକି ନା ୟାର ବିପରୀତ ଗୁଡାକ ସମାନ ଆସିବ, ସବୁ ଯାକ ସମାନ ମାପର ଆସିବ ନାହିଁ। ଆଉ ଟ୍ରାପିଜିୟମର ବିପରୀତ କୋଣମାନଙ୍କର ପରିମାଣ ସମାନ ବୋଲି କହିଛି, ଏ କେବେ ବି ଟ୍ରାପିଜିୟମର ବିପରୀତ କୋଣ ଗୁଡାକ ସମାନ ଆସିବ ନାହିଁ, ଆଉ ଚାରୋଟି ଯାକ କୋଣ ମଧ୍ୟ ସମାନ ଆସିବ ନାହିଁ, ତେଣୁ ଇଏ ମଧ୍ୟ ଭୁଲ। ତ ଇଏ ହେଲା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 9.5ର ସମ୍ପୂର୍ଣ୍ଣ ପୂର୍ବାଭ୍ୟାସ। ତ ଆଜି ପାଇଁ ପିଲାମାନେ ଏତିକିରେ ମୁଁ ରଖୁଛି। ଆଗାମୀ ନୂଆ ଭିଡ଼ିଓ ସହିତ ମୁଁ ତମ ସହିତ ଭେଟିବି। ତ ରହୁଛି।